ଯାଜପୁର କୋରେଇ ଦ୍ୱିତୀୟ ପତ୍ନୀଙ୍କୁ ଛାଡ଼ି ତୃତୀୟ ବିବାହ ଅଭିଯୋଗ ମାମଲା। ଓଟିଭିରେ ଖବର ପ୍ରସାରଣ ପରେ ଅଭିଯୁକ୍ତ ସ୍ୱାମୀ ଇମ୍ରାନ ଖାନ ବିରୋଧରେ ରୁଜୁ ହେଲା ମାମଲା। କେନ୍ଦୁଝର ଜିଲ୍ଲା କାରାଗାରରେ ବିଚାରାଧୀନ କଏଦୀଙ୍କ ଆତ୍ମହତ୍ୟା। ମୃତକ ତେଲକୋଇ ଥାନା ରାମଚନ୍ଦ୍ରପୁର ପ୍ରଦୀପ ବେହେରା। କ୍ଷତିପୂରଣ ଦାବିରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ। ତଦନ୍ତ ପାଇଁ ଜେଲ୍ରେ ପହଞ୍ଚିଲେ ଜେଲ୍ ଡିଆଇଜି। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକରେ ଚକଡ଼ା ପୋକର ଆତଙ୍କ। ଶହ ଶହ ହେକ୍ଟର ଚାଷ ଜମିରେ ମାଡ଼ିଲାଣି ପୋକ। ସ୍ଥିତି ପରଖିବା ଲାଗି କୃଷି ବିଭାଗକୁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଏବଂ ମହାବାତ୍ୟା ପରଠାରୁ ରାସ୍ତାରେ ପଡ଼ିନି ମୁଠାଏ ମାଟି। ଜଗତସିଂହପୁର ଏରସମାର ଦେଇକାଠାରୁ ବୋତିଙ୍ଗା ପାଚେରା ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ। ବାରମ୍ବାର ଦାବି ପରେ ବି ଶୁଣୁନି ପ୍ରଶାସନ।